ଆମ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ପାଳନ କରୁଛି, ସେତେବେଳେ ଯାହା ମିଡ଼ିଆରେ ପ୍ରକାଶିତ ହେଇଛି, ଗଲା ପରଦିନର ଯେଉଁ ଘଟଣା, ଆଜି ଯେଉଁ ପ୍ରକାଶିତ ହେଇଛି କାଲିର ଘଟଣା, ଏବଂ ସେଥିରେ ଯେଉଁ ଦୃଶ୍ୟ ଯେ ଜଣେ ଭଉଣୀ କଙ୍କାଳ ନେଇ ପହଞ୍ଚିଲା ଭାଇ, ଏଇ ଯେଉଁ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଆଜିର ସଭ୍ୟ ସମାଜରେ, ସଭ୍ୟ ଜଗତରେ। ବ୍ୟାଙ୍କକୁ ଜଣେ ଜିତୁ ମାଝୀ ତାର ଭଉଣୀର ଯେ କଲରା, ତାର ମୃତ୍ୟୁ ପରେ ତାର ଯେତେବେଳେ ସେ ଦେହ ଖରାପ ହେଇ ପଡ଼ିଲା, ସେତେବେଳେ ବ୍ୟାଙ୍କକୁ ତାର ଯେଉଁ 20,000 ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ଥିଲା, ସେମାନେ ହେଉଛନ୍ତି ଏରେଣ୍ଡେଇ ପଞ୍ଚାୟତର ଦିଆମାଳି ଗାଁର ରହିବୁ ମୁଣ୍ଡା ହେଉଛି ବଡ଼ ଭାଇ, କଲରା ମୁଣ୍ଡା ହେଉଛି ଭଉଣୀ ମଝିଆଣୀ ଏବଂ ଜିତୁ ମୁଣ୍ଡା ହେଉଛି ସାନ ଭାଇ। କିଛି ଦିନ ତଳେ ରହିବୁ ମୁଣ୍ଡାର କିଛି ମାସ ତଳେ ମୃତ୍ୟୁ ହେଇଛି ଏବଂ ଏ ଦୁଇ ଭାଇ ସେମାନେ କିଛି କିଛି ପଇସା ତାଙ୍କର ସଞ୍ଚୟ ଭଉଣୀ ଖାତାରେ ରଖିଦିଅନ୍ତି। ସେ ଭଉଣୀ ଢେଙ୍କାନାଳରେ ବାହା ହେଇଥିଲା ଏବଂ ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା 10-12 ବର୍ଷ ହେବ ପ୍ରାୟ, ଯାହା ପ୍ରାଥମିକ ଯାହା ଆସିଛି ଖବର, ସେ ଘରେ ଆସି ରହୁଥିଲା ତା ନିଜ ଘରେ। ତାର ଯେତେବେଳେ ଦେହ ଖରାପ ହେଲା 2-3 ମାସ ତଳେ, 4 ମାସ ତଳେ, ତାକୁ ଟଙ୍କା ସେ ଯେଉଁ ଡିପୋଜିଟ୍ରୁ ଆଣିକି ଖର୍ଚ୍ଚ କରିବା ପାଇଁ ତା ଭାଇ ଦୌଡ଼ିଲା, ସାନ ଭାଇ। ବ୍ୟାଙ୍କରେ ନୋମିନି ବଡ଼ ଭାଇ ଥିଲା, ବଡ଼ ଭାଇର ମୃତ୍ୟୁ ପରେ ହୁଏତ ଚେଞ୍ଜ ହେଇନି, କିନ୍ତୁ ବ୍ୟାଙ୍କ ବାଲା ତାକୁ ଏତେ ସମ୍ବେଦନହୀନ ହେଲେ ଏବଂ ଆଡ଼ମିନିଷ୍ଟ୍ରେସନଠୁ ନେଇକି ପିଲାର ଟୁ ପୋଷ୍ଟ ଯାଏଁ ସେ ବିଚରା ଦୌଡ଼ିଲା ତାର ମୁଣ୍ଡାରୀ ଭାଷାରେ ଏବଂ ଲୋକଙ୍କ ପାଖରେ, ଅଧିକାରୀଙ୍କ ପାଖରେ ପହଞ୍ଚିଲା। କିନ୍ତୁ ତାକୁ ଜଣେ ବ୍ୟାଙ୍କ ଅଧିକାରୀ, ଯାହା ଖବର ଆପଣଙ୍କ ମିଡ଼ିଆରେ ଆପଣମାନଙ୍କର ପ୍ରକାଶିତ ହେଇଛି, ତାକୁ ଉପହାସ କଲେ ଯେ ତୁମେ ସେଇ କେବଳ ନିଜେ ଆସିଲେ ନେଇପାରିବ। ତେଣୁ ତା ମୁଣ୍ଡରେ ପଶିଲା ଏବଂ ସେ ଯେଉଁଠି ପୋତି ଦେଇଥିଲା ତାଙ୍କ ପରମ୍ପରା ଅନୁଯାୟୀ ତାର କଙ୍କାଳକୁ ଭଉଣୀର ଧରି ନିଜେ ଆଣିକି ହାଜର କରାଇଲା ବ୍ୟାଙ୍କରେ। ତେଣୁ ଏଭଳି ଲୋକଙ୍କର ସରକାର କହୁଥିବା ସରକାର ଏବଂ କେଉଁଝର ଜିଲ୍ଲା ନିଜେ ମୁଖ୍ୟମନ୍ତ୍ରୀଙ୍କର, ସେ ହେଉଛନ୍ତି ଆଦିବାସୀଙ୍କର ନେତା, ଓଡ଼ିଶାର ନେତା ଆଜି ମୁଖ୍ୟମନ୍ତ୍ରୀ, ଏବଂ ସେ ଜିଲ୍ଲାରେ ଏଇଭଳି ଅଭାବନୀୟ ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି ଏବଂ ସେଠି ସାରା ଦେଶରେ ମୁଣ୍ଡ ଆଜି ତଳକୁ ଓଡ଼ିଶାରେ ହେଇଛି ଯେ ଏଇଭଳି ସ୍ଥିତି ଅଛି। ଆମେ ବ୍ୟାଙ୍କିଂ ବ୍ୟବସ୍ଥାରେ ଗଲା ସରକାର ବେଳେ ଉନ୍ନତି ପାଇଁ ପ୍ରାୟ 2000 ପଞ୍ଚାୟତରେ ଯେତେବେଳେ ବ୍ୟାଙ୍କ ସୁବିଧା ନଥିଲା, ତାକୁ କିଭଳି ଭାବରେ ପହଞ୍ଚିବ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ମିନିମମ୍ କେମିତି ଦିଆଯାଇପାରିବ, 200 କୋଟି ଟଙ୍କାର ପ୍ରାବଧାନ କରାଯାଇଥିଲା। ତାହେଲେ ଅଲ୍ ଇଣ୍ଡିଆରେ ବ୍ୟାଙ୍କିଂ ଡେନ୍ସିଟିରେ ଓଡ଼ିଶାର ସ୍ଥିତିକି ଆଣିଯିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଆଜି କିନ୍ତୁ ତାର ଫଙ୍କସନିଂ 1-2 ବର୍ଷ ହେବ ଏବଂ ଏଭଳି ଭାବରେ ଯେଉଁଠି ଲୋକଙ୍କ ସେବା ପାଇଁ ତାହା ପହଞ୍ଚାଇ ପାରିନି ଏବଂ ସମ୍ବେଦନହୀନତା ଏଇଟା ଦେଖାଯାଉଛି। ତାର ଗାଁଠୁ 4 କିଲୋମିଟର ଦୂରରେ ପାଖାପାଖି ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଇଠି ତାକୁ ବାରମ୍ବାର ଫେରାଦ ହେବା ଯୋଗୁଁ ଏବଂ ଅଧିକାରୀମାନଙ୍କ ପାଖେ ଫେରାଦ ହେବା ସତ୍ତ୍ୱେ ତାର କୌଣସି ସୁଫଳ ମିଳିଲାନି ବୋଲି ଏଭଳି ଅଭାବନୀୟ ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳୁଛି ଯେ ଗୋଟେ କଙ୍କାଳ ଧରିକି ସବୁ ପୋତି ହେଇଥିଲା ଏବଂ ତାକୁ କିଏ ଉପହସିତ କଲା ଯେ ସେ ନିଜେ ନ ଆଇଲେ ଆଉ ଟଙ୍କା ପାଇପାରିବ ନାହିଁ। ତେଣୁ ସେ ବିଚରା ଆଣିକିରି ତା ପାଖରେ ପହଞ୍ଚିଗଲା। ତେଣୁ ଏଇ ଘଟଣାର ଅନୁଧ୍ୟାନ କରିବା ପାଇଁ, ଗ୍ରାଉଣ୍ଡର ଆହୁରି ରିପୋର୍ଟକୁ ଆଣିବା ପାଇଁ ଯାହା ମିଡ଼ିଆରେ ପ୍ରକାଶିତ ହେଇଛି, ଆମର ପ୍ରିୟ ନେତା ସଭାପତି ଗୋଟେ କମିଟି ଅନୁମୋଦନ କରିଛନ୍ତି ଶ୍ରୀ ବଦ୍ରି ପାତ୍ରଙ୍କ ନେତୃତ୍ୱରେ, ଶ୍ରୀ ଅଭିମନ୍ୟୁ ସେଠୀ ବିଧାୟକ ଏବଂ ଶ୍ରୀ ଚକ୍ରବର୍ତ୍ତୀ ଆମର ଯିଏ ଜିଲ୍ଲା ସଭାପତି ଏବଂ ପାଟନାର ଯିଏ ପୂର୍ବ ବିଧାୟକ, ଯିଏ ସେ ସ୍ଥାନୀୟ ବିଧାୟକ, ଶ୍ରୀ ନାୟକ ତାଙ୍କରି ଏବଂ ଲୋକାଲ ଅନ୍ୟମାନେ ଯାଇକରି ସେଠି ପହଞ୍ଚି ଏବଂ ତାର ଫ୍ୟାକ୍ଟ ଆସର୍ଟେନ୍ କରି ଏବଂ ରିପୋର୍ଟ ଦେବେ ସଭାପତିଙ୍କୁ, ଏ କଥା କୁହାଯାଇଛି। ଏବଂ ମୂଳ କଥା ଆମର ଉତ୍ଥାପିତ କରିବାର କଥା ଯେ ଏଭଳି ସମ୍ବେଦନହୀନ ଘଟଣା ଆଜି କେଉଁଝରରେ ଘଟିବା ପ୍ରତ୍ୟେକ ବ୍ୟକ୍ତିକୁ, ଚିନ୍ତାଶୀଳ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକଙ୍କୁ ବ୍ୟଥିତ କରିବ। ଏବଂ ବିଶେଷ କରି ଆଦିବାସୀମାନେ ଆମ ଜନଜୀବନର ଯେଉଁମାନେ ଏକ ଚତୁର୍ଥାଂଶ, ସେମାନେ ଏଇଭଳି ବିଭିନ୍ନ କ୍ଷେତ୍ରରେ, ଭତ୍ତା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମେ ଦେଖିବା ଯେଉଁ ଗୁଡ଼ିକ ଦିଆଯାଉଥିଲା, କ'ଣ କହିଛନ୍ତି ସରକାର, କ'ଣ ନ କଲେ ସେ ତ ଆଉ ଗୋଟେ ଦିଗ, କିନ୍ତୁ ଲୋକମାନେ ଆଜି ଭତ୍ତା ପାଇବା ପାଇଁ ମଧ୍ୟ ପାଖ ବ୍ୟାଙ୍କକୁ ଦୌଡ଼ିବା ପାଇଁ ଯେଉଁମାନେ ଚଳତ ଶକ୍ତିହୀନ, ବିଶେଷ କରି ଯେଉଁମାନେ ବୟସ୍କ ବୟସ୍କା, ଯେଉଁମାନେ ତାଙ୍କ ଟିପ ଚିହ୍ନ ବି ମେଡ଼ିକାଲ ରିପୋର୍ଟ କହୁଛି ଯେ ସେମାନେ ଟିପ ଚିହ୍ନ ଦେବା ପାଇଁ ବି ଅକ୍ଷମ ଅଛନ୍ତି, ସେମାନେ ଆଜି ହଇରାଣ ହରକତ ଆମ ସାମାଜିକ କ୍ଷେତ୍ରରେ ଯେଉଁ ଭତ୍ତା ତାର ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସରକାର ଏ ଘଟଣାଟାକୁ, ଏ ଯେଉଁ ଘଟଣା ହେଲା କେଉଁଝରରେ, ପାଟନାରେ, ଏଣ୍ଡ୍ରେଇ ଗ୍ରାମର ଯେଉଁ ଘଟଣା ଧ୍ୟାନ ପଡ଼ିଲ, ତାକୁ ଇଏ ଗୋଟେ ସିଙ୍ଗୁଲାର ଇଭେଣ୍ଟ ନୁହେଁ, ଇଏ ଏକ୍ସପୋଜ କରୁଛି ଯେ ଆଦିବାସୀମାନଙ୍କ ପ୍ରତି ଯେଉଁମାନେ ସମାଜରେ ତଳେ ଅଛନ୍ତି, ଯେଉଁମାନଙ୍କର କମ୍ୟୁନିକେସନ୍ ସେମାନଙ୍କ ପ୍ରତି ଠିକଣା ଭାବରେ ନ କରାଯାଇ ତାଙ୍କୁ ସମ୍ବେଦନହୀନ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତାକୁ କରିଛି ଏବଂ ଅନ୍ୟ ଅଧିକାରୀମାନେ ଉଦାସୀନ ସେଥିପାଇଁ ରହିଛନ୍ତି ଏବଂ ତାକୁ ଅଣଦେଖା କରିବାରୁ ଏ ଅଭାବନୀୟ ଘଟଣା ଘଟିଛି। ତେଣୁ ବିଜୁ ଜନତା ଦଳ ଏହାର ନିନ୍ଦା କରୁଛି ଏବଂ ଏକୁ ସ୍ପରାଡ଼ିକ୍ ଘଟଣା ଗୋଟିଏ ନ କରି ଏ ଘଟଣାରେ ଯିଏ ଦୋଷୀ, ଯିଏ ଅଧିକାରୀ, ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ସାରା ଓଡ଼ିଶାରେ ଏଇଭଳିଆ ଯେଉଁଠି ଅଭାବନୀୟ କାଣ୍ଡ ହେଉଛି ଏବଂ ଯେଉଁ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା, ସମ୍ବେଦନଶୀଳ ହେବା, ସାଧାରଣ ସାମାଜିକ ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ନ୍ୟାୟ ମିଳିବା, ଦଳିତଙ୍କୁ ନ୍ୟାୟ ମିଳିବା, ସମାଜର ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି ସେମାନେ ହକ୍ ପାଇବା, ନ୍ୟାୟ ପାଇବା, ଯେଉଁ ସୋଶାଲ ରେସ୍ପନ୍ସିବିଲିଟି ଅଛି ତାକୁ ସରକାର ପାଳନ କରିବା ପାଇଁ କେବଳ କଥା ନୁହେଁ, ଲୋକଙ୍କ ସରକାର କହିଲେ ହେବନି, ତାକୁ ସେମାନେ ଉଚ୍ଚାରଣ ନୁହେଁ ଆଚରଣରେ ଦେଖାନ୍ତୁ, ଏ ଦାବି କରୁଛି ବିଜୁ ଜନତା ଦଳ। ଶ୍ରୀ ସୁଦାମ ମାରାଣ୍ଡି, ଯିଏକି ମୟୂରଭଞ୍ଜ ଅଞ୍ଚଳରୁ ଆସିଛନ୍ତି, କେଉଁଝର ମୟୂରଭଞ୍ଜ,
କାଲି
ସେମାନେ ମୁଭ୍ କରିବେ। ଆଉ ଏବେ ତ ତାଙ୍କୁ କମ୍ୟୁନିକେଟ୍ କରାହେଇଛି। କାଲି କାଲି ସୁଦ୍ଧା ରିପୋର୍ଟ ଦେବେ, କାଲି ସୁଦ୍ଧା ରିପୋର୍ଟ ଦେବେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଯେଉଁ ଘଟଣା ଘଟିଛି କେଉଁଝର ଜିଲ୍ଲାରେ, ସେ ବାବଦରେ ଆମ ଦଳର ନେତା ଶ୍ରୀଯୁକ୍ତ ମିଶ୍ର ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିସାରିଛନ୍ତି। ମୋର ସେଥିରେ ବିଶେଷ କିଛି କହିବାର ନାହିଁ। କିନ୍ତୁ ମୁଁ ଖାଲି ଏଇଠି ଗୋଟେ କଥା କହିବାକୁ ଚାହେଁ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ଲୋକଙ୍କର ଏବଂ ବିଶେଷ ଭାବେ ଆଦିବାସୀମାନଙ୍କର ଯେଉଁ ଆଶା, ଯେଉଁ ଉଦ୍ଦୀପନା, ଯେଉଁ ବିଶ୍ୱାସ ଥିଲା, ଆଜି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେଇଟା ଧୂଳିସାତ ହେଇଯାଇଛି। ଆଜି ବିସ୍ତୃତ ଭାବରେ ଦେବବାବୁ କହିଛନ୍ତି ଯେ କିପରି ଭାବରେ କେଉଁ ପରିସ୍ଥିତିରେ ସେ ଆଦିବାସୀ ମୁଣ୍ଡା ପରିବାରର ଭାଇଟି ତା ଭଉଣୀର ଡେଡ୍ ବଡି ନେଇକରି ବ୍ୟାଙ୍କରେ ପହଞ୍ଚିଲା ଏବଂ ସେ ଯେତେବେଳେ ବାରମ୍ବାର ବାରମ୍ବାର ଯାଇଛି, ଦୌଡ଼ିଛି, କଥା ହେଇଛି, ଅଫିସର୍ସ ମାନେ ତାକୁ ଠିକ୍ ଭାବରେ ରେସ୍ପଣ୍ଡ କରିନାହାନ୍ତି। ଆମେ ସେଥିପାଇଁ ବିଭିନ୍ନ ସମୟରେ ସବୁବେଳେ ଆଦିବାସୀ ଅଧିକାରକୁ ନେଇକରି ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଆଜି ବି ଦେଉଛନ୍ତି। ସେଥିପାଇଁ ସେତେବେଳେ ସେ କହିଥିଲେ, ଆଦିବାସୀଙ୍କ ଯେଉଁ ନିଜସ୍ୱ ଭାଷା ଅଛି, ତାକୁ ଯେଉଁ ଯେଉଁ ଜାଗାରେ ଅନଡିଭାଇଡ କୋରାପୁଟଠୁ ନେଇକରି ସୁନ୍ଦରଗଡ଼ଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, କନ୍ଧମାଳଠୁ ନେଇକି ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ସେକ୍ଟରରେ ଆଦିବାସୀମାନଙ୍କର ନିଜସ୍ୱ ଜାଗା ଅଛି, ସେ ଭାଷାଟାକୁ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ତେଣୁ ସେଠି ସେ ଭାଷାରେ କହିଛି ଯେ ମୋ ଭଉଣୀ ନାହିଁ, ମରିଯାଇଛି, ବାନୁଇଆ ଗଜା ନାହିଁ, ମୁଣ୍ଡା ଭାଷାରେ ସେ କହିଛି। ଯେହେତୁ ସେ ଅଫିସର୍ସ ବୁଝିପାରିନି, ତେଣୁ ଇଏ ଆଇଦର ଜାଣିଶୁଣି ବୁଝିନଥିବ,
ଜାଣିଶୁଣି ବୁଝିନି।
ତେଣୁ ସେତେବେଳେ ସେ ବାଧ୍ୟ ହେଇଛି, ସେ ଡେଡ୍ ବଡ଼ିକୁ ନେଇକରି ସେଠି ପହଞ୍ଚିଛି। ଏଇଟା କେବଳ ଗୋଟେ କଥା ନୁହେଁ, ଇଏ ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜକୁ ଇଏ ନିନ୍ଦିତ କରିଛି, ଅପମାନିତ କରିଛି। ଓଡ଼ିଶା କେବଳ ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ଏଭଳି ଘଟଣା ବିରଳ। ତେଣୁ ଆମେ ତାକୁ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ। ଯେଉଁମାନେ ଏଥିରେ ଅପରାଧୀ, ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଗିରଫ କର।
ତାଙ୍କୁ ଗିରଫ କରାଯାଉ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଖାଲି ଏଠି ନୁହେଁ, କ୍ରମାଗତ ଭାବେ ଏଇ ସରକାର ଆସିଲା ପରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏବେ ରିସେଣ୍ଟ ସିଜିମାଳିରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ଚାଲିଛି। ରାତି ଅଧରେ ବନ୍ଧୁକ ଫୁଟେଇକି ଆତଙ୍କିତ କରିକି ସେଠୁ ତାଙ୍କୁ ଖେଦିବାର ବ୍ୟବସ୍ଥା କରାହେଉଛି। ଇଏ କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ଇତୋ ଏକା, ତାଙ୍କୁ ବୁଲଡୋଜର ଲଗେଇକିରି, ଜେସିବି ଲଗେଇକି ତାକୁ ମାରି ଦିଆଗଲା। ମୟୂରଭଞ୍ଜ ଜିଲ୍ଲାର 2 ମାସ ଭିତରେ ଗୋଟେ ଜାଗାରେ ବହଳଦାରେ, ମୟୂରଭଞ୍ଜ ଜିଲ୍ଲାର ବହଳଦାରେ ଗୋଟେ ଆଦିବାସୀ ଝିଅ ଉପରେ ଅତ୍ୟାଚାର ହେଲା। ଯେତେବେଳେ ପ୍ରୋଟେଷ୍ଟ କଲେ, ଗଣତାନ୍ତ୍ରିକ ଢଙ୍ଗରେ ପ୍ରୋଟେଷ୍ଟ କଲେ, ସେତେବେଳେ 14 ଜଣ ପୁଅ ଝିଅଙ୍କୁ, ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ଜେଲରେ ପୁରାଇ ଦିଆଗଲା।
ବନ୍ଦ କରାଗଲା ସେଥିପାଇଁ।
ତା ପାଇଁ ମଧ୍ୟ ବନ୍ଦ କରାଗଲା। ଲୋକ ତୀବ୍ର ପ୍ରତିବାଦ ହେଲା, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଲେ।
ତୀବ୍ର ପ୍ରତିବାଦ।
ଏବଂ ଏଇ 15 ଦିନ ତଳେ ଗୋଟେ କନ୍ୟା ଆଶ୍ରମରେ, ରାଜଗାଙ୍ଗପୁର ବ୍ଲକ କନ୍ୟା ଆଶ୍ରମ, ମାନେ ଆଶ୍ରମ ସ୍କୁଲରେ, କନ୍ୟା ଆଶ୍ରମ ନୁହେଁ, ଆଶ୍ରମ ସ୍କୁଲରେ ଆଦିବାସୀ ପିଲା, 150 ଆଦିବାସୀ ପିଲା ଅଖାଦ୍ୟ ଖାଇ, ବିଷଯୁକ୍ତ ଖାଦ୍ୟ ଖାଇକିରି, ଆପଣମାନଙ୍କ ସବୁ ନ୍ୟୁଜ୍ କଭର କରିଥିଲା, ବିଷଯୁକ୍ତ ଖାଦ୍ୟ ଖାଇକିରି 150ଟା ପିଲା ମେଡ଼ିକାଲରେ ପଡ଼ିଲେ, ବାରିପଦା ମେଡ଼ିକାଲ ଏବଂ PRM medical, district headquarter hospital. ସେଠି ଗୋଟେ ବେସରା, ରୂପାଲି ବେସରା ବୋଲି ଗୋଟେ ଝିଅ ଡେଥ୍ ହେଇଥିଲା। ସେଦିନ ସରକାର ହାଲକା ଭାବରେ ନେଇକରି 7 ଲକ୍ଷ ଟଙ୍କା ଦେବାର ଘୋଷଣା କଲେ। ଏବଂ ଏଇଠି ମୁଁ କହିବାକୁ ଚାହେଁ, ସେ କ'ଣ ଚାହୁଁଛନ୍ତି ସରକାର? ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କୁ କେଉଁ ଭାବରେ ଦେଖିବାକୁ ଚାହୁଁଛନ୍ତି? ଯେତେ କଟକ ମେଡ଼ିକାଲରେ ତାଙ୍କ ଗଲତି ପାଇଁ ନିଆଁ ଲାଗିଯାଉଛି, ଆଇସିୟୁରେ ଲୋକ ମରିଯାଉଛନ୍ତି, ସେଇଠି 25 ଲକ୍ଷ ଟଙ୍କା। ଆଦିବାସୀ ଝିଅ ବୋଲି ତୁମେ 7 ଲକ୍ଷ ଟଙ୍କା ଦେଇକି ଖସିଯିବାର ବ୍ୟବସ୍ଥା କରିବ, ଏ କଥା ହେଇପାରିବ ନାହିଁ। ଏବଂ ଏବେ ଆପଣ ଦେଖିବେ, ଅନଡିଭାଇଡ୍ କୋରାପୁଟରେ ଦୁଇଟା ଆଦିବାସୀ ପିଲା ହଷ୍ଟେଲରେ ଥାଇକିରି ଯେଉଁ ତାଙ୍କୁ ମାନସିକ ନିର୍ଯାତନା ହଉ କି କ'ଣ ହେଇଛି, ସେ ପିଲା ଦୁଇଟା ମରିଯାଇଛନ୍ତି। ଇଏ ଘଟଣା କ୍ରମାଗତ ଭାବରେ ଆଦିବାସୀମାନଙ୍କ ଉପରେ ହେଉଛି, ସର୍ବୋପରି ସମସ୍ତଙ୍କ ଭାବରେ ହେଉଛି। ଏଇ ଯେଉଁ ଘଟଣା ଘଟିଛି କେଉଁଝର ଜିଲ୍ଲାରେ, ଆଦିବାସୀ କେବଳ ନୁହେଁ, ଏଇଟା ମୟୂରଭଞ୍ଜ ନୁହେଁ, ସୁନ୍ଦରଗଡ଼ ନୁହେଁ, ସମ୍ବଲପୁର ନୁହେଁ, ଟ୍ରାଇବାଲ ଇଲାକା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଗୋଟେ ମଣିଷ ସମାଜ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବା ପାଇଁ ଆମେ ଦାବି କରୁଛୁ, ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ। ଧନ୍ୟବାଦ। ହଁ।